ବଲାଙ୍ଗୀର ଜିଲ୍ଲାରେ ଚାଷୀଙ୍କ ସମସ୍ୟା କମବାର ନାଁ ନି ନେବାର। ବିଗତ କେତେ ଦିନ ଆଗରୁ ଆପଣଙ୍କୁ ଆମେ ଦେଖେଇଥିଲୁ ଯେ କଲେକ୍ଟର ଅଫିସ ଆଗେ ଆସିକରି ଚାଷୀମାନେ କେନ୍ତା ଧାରଣା ଦେଇଥିଲେ, କେତେ ଦୁଃଖିତ ହେଇଥିଲେ ଚାଷୀମାନେ। ଆଜି ସେନ୍ତା ସମସ୍ୟା ଏକା ଆଜ୍ଞା ଦେଖବାର୍ ଲାଗି ମିଳିଛେ। ଏଇଟା ଆପଣ ଚାଷୀମାନେ ଦେଖିପାରୁଛନ୍ ଆମର ସାଇଡ୍ରେ ଯେନ୍ ଏମାନେ ହଉଛନ୍ ଆମର ଫଟାବାହାଲ ଏରିଆର ଚାଷୀମାନେ, ଏଇଟା କୁସମେଲ ପଞ୍ଚାୟତର। ଆଉ ଆଜି ମାନେ ଇନକେ ଆସବାର ମାନେ କାଣା ଯେ ଆପଣ ତାକନୁ ନିଜେ ଶୁଣୁନ୍। ଆମର ସାଙ୍ଗେ ଆଜ୍ଞା ଗୋଟେ ଜୁଡ଼ି ରହିଛନ୍, ଚାଷୀ ଆଜ୍ଞା ଗୋଟେ, ସିଧାସଳଖ ଭାବେ ଆମେ ତାକନୁ ଏକା ଜାନମା। ଆଜ୍ଞା, ଆପଣଙ୍କର ନାଁ କାଣା?
ଧୋଇ ଚରଣ ମିଶ୍ର।
ଆଜ୍ଞା, ଆପଣ ଏଇଟା କେନ୍ ଜାଗାକେ ଆସିଥିଲେ ଆଜି?
ଆଜି SCSC ଅଫିସକେ ଆଇଥିଲୁ। ଏଇଟା କାଣା ପ୍ରଶାସନିକ ଅଫିସ ଆଜ୍ଞା ଏଇଟା ସେ ହଁ ଦିଆ ସେ CCS ବୋଇଲେ ସେଟା ତାଙ୍କର ଦାୟିତ୍ୱ ବୋଇଲେ।
DRCS। କେନ୍ ଜିନିଷର କଥା ନେଇକରି ଆସିଥିଲେ?
ଏ ଆଜ୍ଞା, ଆମର ଧାନ ଅଖା ବସ୍ତାରେ ଦିଅ ବୋଲୁଛନ୍। ଅଖା ବସ୍ତା ତ ଆମେ ପାଇବାର ନାହିଁ, ଆଉ ଜରି ବସ୍ତାରେ ଆମେ ଆଣିଛୁ, ଦେମୁ ବୋଲି ଭାବୁଛୁ, କହୁଛୁ। ସେମାନେ ସେ ଆପତ୍ତି ନେଇ ଶୁଣବାର୍ କି ଧାନ ନେଇ ନେବାର୍। ଆମର ମାନେ ଡେଟ୍ ମାନେ ପଳେଇ ବସଲାନ।
ଶୁଣବାର୍ ଲାଗି ମିଲୁଛେ ଆଜ୍ଞା। ଦେଖୁନ୍, କେତେ ଦିନ ଆଗରୁ ଉପମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଦେଖବାର୍ ଲାଗି ମିଳିଥିଲା ଯେ ଉପମୁଖ୍ୟମନ୍ତ୍ରୀ ଆଜ୍ଞା ଅତିରିକ୍ତ ଜିଲ୍ଲାପାଳଙ୍କ ସାଙ୍ଗେ ଥାଇକରି କହିଥିଲେ ଯେ ଜରି ବସ୍ତାରେ ବି ଧାନ ଗ୍ରହଣ କରାଯିବା, କଟନୀ ଛଟନୀ ବନ୍ଦ ବୋଲି।
ବନ୍ଦ ନାଇଁ ଆଜ୍ଞା।
କେତେ ମାନେ ଜିରୋ ମାନେ ଗ୍ରାସରୁଟ୍ ଲେଭେଲ?
ନାଇଁ, କଟନୀ ଛଟନୀ ତ ଆଜ୍ଞା ବାଧ୍ୟ ହେଇ ସେମାନେ ନାଇଁ ନେଲେ ରକ୍ତ, ଚାଷୀ ରକ୍ତ ନି ପିଲେ ନେଇ ଚଳନ୍। ଗଲା ବର୍ଷ ଆମେ 3 କେଜି ଧାନ କଟେଇ ହେଇଥିଲୁ, ଜରି ବସ୍ତାରେ ଦେଇଥିଲୁ। ଆମେ ଆଜି ବି ସେଟା ଚାହୁଁଛୁ ନେବା ବେଲେ କାହିଁ ନେଇ ଦେଲେ ନି ଚଳେ। ଦେବାର୍ ଲାଗି କାହାର ଇଚ୍ଛା ଆଜ୍ଞା? ସମସ୍ତଙ୍କର ତ ଦେବାର ଇଚ୍ଛା ନାଇଁନ, କିନ୍ତୁ ନାଇଁ ଦେଲେ ନି ଚଳେ ବୋଲି ଆମେ ଦଉଛୁ। ଇ ବର୍ଷ ଆଜ୍ଞା 4 କେଜି କାଟମୁ ବୋଲୁଛନ୍, ଜରି ବସ୍ତା ଲାଗି, ଅଖା ବସ୍ତା ଲାଗି 750 ଗ୍ରାମ କାଟମୁ ବୋଲୁଛନ୍। 5 କେଜି ଧାନ କାଟବାର ଇଚ୍ଛା ଅଛନ୍। ଆମେ ଅଖା ବସ୍ତା ତ ପାଇବାର ନାଇଁ, ଜରି ବସ୍ତାରେ ଦେବାକେ ଚାହୁଁଛୁ। ସେ 3 କେଜି କାଟନ୍ ଆଉ ଜରି ବସ୍ତାରେ ପଛେ ନିଅନ୍। ଆର୍ କାଁ କର୍ମୁ ଆଜ୍ଞା?
ଅଖା ବସ୍ତାର ପଇସା ଦେଇଛନ୍ ଆପଣ?
ନାଇଁ ଆଜ୍ଞା, ଆଉ କାହିଁ ପଇସା ପତ୍ର କେବେ ନାଇଁ।
କେତେ ଟଙ୍କା ଲେଖା ଆପଣ?
କେବେ ନାଇଁ ଦେନ୍ ଆମେ ଆଜ୍ଞା। ଏଇଟା 22 ଟଙ୍କା ଲାନ ପଡ଼ୁଛି ଆଜ୍ଞା।
ଏଇଟା ଏଇ ଟାଇପର ବସ୍ତା।
ଏଇଟା ବେଶ।
ତତେ ଦେଇଥିଲେ, ତୁଇ କହିଦେ।
ତାଲା ମାରମା ଚାଲ।
ଏଇଟା ଇ ବସ୍ତା ଦେଇଛନ୍ ଆଜ୍ଞା, ମିଲରି ବସ୍ତା ଦେଇଛେ ଏଇଟା।
ଦୁଇ ଆଡୁ କଣା।
ଦୁଇ ଆଡୁ, ଚାରିଆଡୁ।
ଦେଖିପାରୁଥିବେ ଆପଣ ମାନେ, ଦେଖୁନ୍।
ଚାରିଆଡୁ।
ବସ୍ତା ହାଲତ ଆପଣଙ୍କୁ ଦେଖେଇ ଦଉଛେ। ଦେଖୁନ୍, ଏ ଦେଖୁନ୍, ଇଟା ସେ ବସ୍ତା ଯେନ୍ ବସ୍ତାରେ ଚାଷୀ ମାନଙ୍କୁ ଧାନ ଭରି କରି ଦିଆଯିବା ଲାଗି କୁହାଯାଉଛେ।
ଚାରିଆଡୁ କଣା।
ଏ ଦେଖୁନ୍।
ଆ ଦେଖୁନ୍।
ଇଟା ହଉଛେ ସେଇ ବସ୍ତା।
ଧାନ କାଣା ଯିବା, ଏଇଟା ଉଢ଼ବା ଲାଗି ଦେଇଛନ୍, ଏଇଟା ଉଢ଼ବା ଲାଗି ଏଇଟା ଦେଇଛନ୍ ଏଇଟା। ଦେଖୁନ୍, ଦେଖୁନ୍, ଇଠୁ ଧାନ ଯିବା ଏଇଟା।
ଆପଣ ଆସିଥିଲେ CSO office କେ କମ୍ପ୍ଲେନ କରବା ଲାଗି, କାଣା ବୋଲିକି CSO ଆଜ୍ଞା ଆପଣଙ୍କୁ କହିଲେ?
ଆଜ୍ଞା। CSO office ଗଲେ DRDA office କେ ଯ, ସେନ ସମାଧାନ କରବେ ବୋଇଲେ।
କାଁ ବୋଲଛନ୍?
ଇମାନେ ନି ପାରୁ ବୋଲଛନ୍।
ସେ ବୋଇଲେ
ଇମାନେ ନି ପାରୁ, CSO officer କାମ ଇଟା ବୋଇଲେ। ଫେର ଆମେ ଏଇଟା CSO office କେ ଯାଉଛୁ ଇହାଦେ।
ବୋଇଲେ ଏଇ ଜାଗାରେ ଆପଣଙ୍କୁ ଭାଗା ଦୌଡ଼ି କରାଯାଉଛି, କେହି କିଛି ନି ଶୁଣବାର?
ନାଇଁ, କିଏ କିଛି ନି ଶୁଣବାର।
ଚାଷୀ ମାନଙ୍କ କଥା ଶୁଣୁଛନ୍ କି ଆଜ୍ଞା ସରକାର?
ନାଇଁ, ଆଦୌ ନି ଶୁଣବାର ଆଜ୍ଞା। ନାଇଁ ଶୁଣବାର, ଆଦୌ ନି ଶୁଣବାର।
ଶୁଣବାର, ବିଲକୁଲ
ଅଫିସର ଷ୍ଟାଫ ଭାଗବଟା ଖାଉଛନ୍ ମିଲର ଠାନୁ, ଆମେ ଯାହା ଅନୁମାନ କରୁଛୁ। ଆଉ ସେ ଆମକୁ ହଇରାଣ, ପୁରା ହଇରାଣ କରୁଛନ୍।
ମିଳୁଛି ଆଜ୍ଞା, ବହୁତ ଜାଗାରେ ସୋସାଇଟି ବାଲେ ବି ପଇସା ଖାଉଛନ୍ ବୋଲି।
ହଁ, ଆଜ୍ଞା, ଆମେ ବି ତ ଧାନ ବଲଲା ବେଲେ ଦେସୁ ଆଜ୍ଞା। ଆଜ୍ଞା।
ଲୋଡ କରୁଛେ, ସେଠାନୁ ପଇସା ଖାଇତେ ପୁରା ଲାଷ୍ଟ ତକର ଅଛେ ଆଜ୍ଞା, ବୁଝିଲେ କି ନାଇଁ? ଲେବର ମାନଙ୍କର ଆମେ କଥା ନାଇଁ ହେଇପାରବାର୍, ସେମାନେ ବି ପଇସା ଖାଉଛନ୍।
ଆପଣ ଯେନ୍ ଲୋନ୍ କରୁଛନ୍ ଆଜ୍ଞା, ସେ ଜିନିଷ ମାନେ କେନ୍ତା କରୁଛନ୍ ଇହାଦେ?
କାଁ କରମୁ ଆଜ୍ଞା, ଇହାଦେ ଫେର୍ ଯିମୁ CSO office କେ। CSO office ଯାଇକରି ଫେର୍ ଆଜ୍ଞା ଧରିକରି ଯାଉଛୁ।
ଆଜ୍ଞା ଯାଉଛନ୍ ଆଜ୍ଞା ଆପଣଙ୍କ ସାଙ୍ଗେ?
ହଁ, ଯାଉଛନ୍, ବାହାରିଲେ।
DRCS ଅଧିକାରୀଙ୍କ ସାଙ୍ଗେ କଥା ହେଲେ ଆଜ୍ଞା, ଭେଟଲେ?
ହଁ, ଭେଟଲୁ ଯେ ଆଜ୍ଞା, ସେ ଆଜ୍ଞା ବୋଇଲେ ଆମର ଦୁଇଟା ଆମେ ନେଇ ପାରୁ ବୋଲେ ଫେର୍ CSO ନିକେ ଯାଉ ବୋଲୁଛନ୍। ଆମେ CSO ନିକେ ଫେର୍ ଯାଉଛୁ।
ଦେଖିପାରୁଥିବେ ଏଇ ଜାଗାରେ ଚାଷୀମାନଙ୍କୁ କେନ୍ତା ଗୋଟେ ନିରନ୍ତର ଭାବେ ପ୍ରଶାସନଙ୍କ ଦ୍ୱାରା କେନ୍ତା ହିସାବେ ହଇରାଣ କରାଯାଉଛେ। ଇ ଚାଷୀମାନେ ଆଇଛନ୍ ଆଜ୍ଞା ତାଙ୍କର ମୂଲ୍ୟ ପାଇବା ଲାଗି, ତାଙ୍କର ଯେନ୍ ରହିଛେ ମେହନତାନା ପାଇବା ଲାଗି। ହେଲେ ଏଇ ଜାଗାରେ ପ୍ରଶାସନ ଆଉ ପ୍ରଶାସନିକ ଅଧିକାରୀ ମାନେ ଯେନ୍ ରହିଛନ୍, ଇମାନଙ୍କ ଦ୍ୱାରା ଏଇଟା ମଧୁଚନ୍ଦ୍ରିକା ହେଇକରି ମିଲର୍ସ ମାନଙ୍କ ସାଙ୍ଗେ ଇମାନେ ମାନେ ଚାଷୀଙ୍କୁ ହଇରାଣ କରୁଛନ୍ କିପରି ଭାବରେ ଆପଣ ଦେଖିପାରୁଥିବେ। ଏଇ ଜାଗାରେ ଯେତେବେଳେ ଚାଷୀମାନେ ଟିକେ ବେଳ ଆଗରୁ CSO ଅଫିସରେ ଥିଲେ, CSO ଅଫିସରେ କୁହାଗଲା ଯେ ଆପଣ DRCS ଅଫିସକେ ଯାଉନ୍, ଯେହେତୁ ଏଇଟା ଆମ ଅଧିକାରରେ ନାଇଁ ଆସେ। ଇହାଦେ DRCS ଅଫିସକେ ଆଇଲା ଆଜ୍ଞା ମାନେ କହୁଛନ୍ ଯେ ଆପଣ ଚାଲୁନ୍ CSO ଅଫିସକେ ବୋଲିକରି କହୁଛନ୍। ଏଇ ଜାଗାରେ ଚାଷୀମାନଙ୍କୁ କିପରି ଭାବରେ ହଇରାଣ କରାଯାଉଛେ, କେନ୍ତା ଭାବରେ ହଇରାଣ କରାଯାଉଛେ, ଆପଣ ମାନେ ନିଜେ ଦେଖିପାରୁଥିବେ ଏଇଟା।
ସକାଳୁ ଗାଧବା ନେଇକି ଖାଇବା ନି ଦେଲେ ଆଜ୍ଞା, ଏତ୍କି ବେଲେ ହେଲାନ ଏଇଟା। ଫେର୍ ଯାଉଛୁ ତ ଭୁକେ ଶୋଷେ ଫେର୍ ସେନକେ ଯାଉଛୁ, ଦୌଡ଼ି ଦୌଡ଼ି ମରି ଯାଉଛୁ।
କାର କାମ ଯେ ଆମେ ଜାଣି ନି ପାରବା। ଇ ଅଫିସର ବୋଲଛେ ସେ ଅଫିସର ନେଇ ଯିଅ, ସେ ଅଫିସର ବୋଲଛେ ଭୁବନେଶ୍ୱର ଯାଇଛେ।
ଆପଣ ଯେତେବେଳେ ଧାନ ଆପଣଙ୍କର ହେନ୍ତେ ଆସୁଛେ, ଏଇଟା ବି ଶୁଣବାରେ ମିଲୁଛେ ସୋସାଇଟି ବାଲେ ଡାଇରେକ୍ଟ ମିଲର ମାନଙ୍କ ସାଙ୍ଗେ ବି କଣ୍ଟାକ୍ଟ କରିଦଉଛନ୍ କି ବିକ ତମେ ମିଲର ନିକେ ଯାଅ ବୋଲିକି ସିଧା ଭାବେ କହୁଛନ୍ ବୋଲିକି ଶୁଣବାରେ ମିଲୁଛେ।
ହଁ, ସେଟା ବି ହଉଛେ, ସେଟା ବି ହଉଛେ। ଏଇଟା ଆମର କାମ ନାଇଁ, ସେ ସେନକେ ଯିଅ ବୋଲଛନ୍, ସେ ବୋଲଛେ ସେଟାକେ ଯିଅ। ଏଇଟା ସମସ୍ତଙ୍କର ପିସି ଅଛେ ଏଠି, ମନ୍ତ୍ରୀ ଯନ୍ତ୍ରୀ ତକ୍ ତଲ ଲେଭେଲ ନୁ ଏମାନଙ୍କର ଏଇଟା ଅଛି। ଲେବର ବି ବୋଲଛେ ମୁଇଁ 8 ଟଙ୍କା ହେଲେ ଯାକେ ପଲଟାମି ବୋଲଛେ।
କେତେ ଟଙ୍କା ଲେଖାନ୍ ଦଉଛନ୍ ମିଲର କେ ପଲଟାବା ଲାଗି ଆପଣ?
8 ଟଙ୍କା ଲେଖାନ୍ ଲେବର ନଉଛି।
ଆଜ୍ଞା।
ହଁ।
ଆଉ ଯେନ୍ ଆପଣ ଯେନ୍ ବସ୍ତା ଯେନ୍ କହୁଥିଲେ, ବସ୍ତା ଟିକେ ବେଳ ଆଗରୁ ଯେନ୍ କଥା ଚାଲିଥିଲା, ବସ୍ତାର ପଇସା ଆପଣ
ବସ୍ତାରେ 20 ଟଙ୍କା ଲେଖାନ୍ ସେମାନେ ରଖୁଛନ୍, ଆର୍ ବସ୍ତା ନେଲା ପରେ ସେ 20 ଟଙ୍କା ଫିରାମୁ ବୋଲଛନ୍। ଆମେ ତ ନି ନେବାର୍, ତାହେଲେ ଆମର ପାଖାପାଖି ହେଇଛେ।
ଆପଣଙ୍କର ଟୋକନର ଏକ୍ସପାୟରି ଡେଟ୍ କେବେ ଅଛି?
ଆରୁ 10-12 ଦିନ ଅଛି।
ମୁଇଁ ଜରି ପ୍ୟାକେଟ୍ରେ ଭରିଛେ, ମୁଇଁ କହିଗଲି ଯେ ନି ଚଲେ ବୋଇଲେ ସେମାନେ।
ବୋଇଲେ ଏଇଟା ଫେର ହଇରାଣ ହେବେ, ଫେର ଭରବେ।
ତାପରେ ଇ ଅଖା ବସ୍ତା ଦେଇଛନ୍ ଇଟା ଯେ ମୁଇଁ ଇ ବସ୍ତା ନି ନିଆ ବୋଇଲେ। ଆର୍ ଆଜ୍ ଆମେ ଅଫିସର ମାନଙ୍କର ନିକେ ଆସିଲୁ, ଅଫିସର ବୋଲୁଛନ୍ ସେ CSO ବୋଇଲେ ସେ DRCS ନିକେ ଯାଅ, DRCS ବୋଲୁଛନ୍ ସେନିକେ ଯାଅ, କାନ୍ ନିକେ ଯିମୁ ଯେ ଆମେ ଭାବି ନି ପାରବା। କିନ୍ତୁ ଆଜି ଆମେ ଭୁବନେଶ୍ୱର ବୋଇଲେ ବି ଯିମୁ, ନହେଲେ ତ ଚାଷୀ ଆତ୍ମହତ୍ୟା କରବାର୍ ଲାଗି ବି ଆମେ ରେଡ଼ି ଅଛୁ। ଆମର ଲାଷ୍ଟ।
ଦେଖିପାରୁଥିବେ ଚାଷୀଙ୍କ ସମସ୍ୟା କେତେ ଦୂର ତକ ରହିছে ଆଜ୍ଞା। ଉପମୁଖ୍ୟମନ୍ତ୍ରୀ ବିଗତ କେତେ ଦିନ ଆଗରୁ କହିଥିଲେ ଅତିରିକ୍ତ ଜିଲ୍ଲାପାଳଙ୍କ ସାଙ୍ଗେ ଠିଆ ଉଠିକରି ଯେ ଜରି ବସ୍ତାରେ ବି ଧାନ ନିଆଯିବା ଆଉ ତାର ସାଙ୍ଗେ ସାଙ୍ଗେ କଟନୀ ଛଟନୀ ବନ୍ଦ ବୋଲିକରି କହିଥିଲେ। ହେଲେ ଗ୍ରାଉଣ୍ଡ ରିଆଲିଟି, ଗ୍ରାସରୁଟ୍ ରିଆଲିଟି ଇଟା ହଉଛି ଆଜ୍ଞା, ଫାର୍ମର ମାନଙ୍କର, ଇ ଚାଷୀ ଭାଇ ମାନଙ୍କର, ଏମାନଙ୍କର ସମସ୍ୟା ଏନ୍ତା ଏକା ରହିଛେ। ଯେତେ ରଡ଼ି କରି ଆସିଲେ ବି ଦେଖୁନ୍, କେତେ ଦିନ ଆଗରୁ ଆପଣଙ୍କୁ ଆମେ ଦେଖେଇଥିଲୁ କେନ୍ତା ହୋ ହଲ୍ଲା ହେଇଥିଲେ କଲେକ୍ଟର ଅଫିସ ସାମ୍ନାରେ, ଜିଲ୍ଲାପାଳ ଅଫିସ ସାମ୍ନାରେ। ହେଲେ ଏ ଦେଖୁନ୍ ଚାଷୀମାନଙ୍କ ଏଇଟା ଗ୍ରାସରୁଟ୍ ଲେଭେଲ, ଇଟା ସେ ଚାଷୀମାନେ ଆଉ ଇ ଚାଷୀମାନଙ୍କ ସମସ୍ୟା ଯେନ୍ ଜାଗାଟା ସେ ଜାଗାରେ ଏକା ରହିଛେ। ପ୍ରଶାସନିକ ଅଧିକାରୀମାନେ ଏଇ ଜାଗାରେ ଶୁଇ ରହୁଛନ୍, ଏମାନେ ମାନେ ରହୁଛନ୍ ଆଜ୍ଞା ମାନେ, ଏମାନେ ଖାଲି ଦରମା ପାଇବାର ଲାଗି ଇନ କାମ କରୁଛନ୍, ଆଉ କିଛି ନି। ଇ ଲୋକମାନଙ୍କ ଲାଗି କାମ ନି କରବାର ଆଜ୍ଞା। ଇନୁ ଜଣା ପଡୁଛେ ଇ ଲୋକମାନେ ଯଦି ଆଜି ଡେଟ୍ରେ ଏତେ ସମସ୍ୟାର ସମ୍ମୁଖୀନ ହଉଛନ୍ ଆଉ ଏଇ ଜାଗାରେ ଆସିକରି ଯଦି ପ୍ରଶାସନକେ ଜଣାଲା ବେଲକେ ପ୍ରଶାସନ ଯଦି ଶୁଇଲା ଭଳିଆ ରହୁଛେ, ମିଲର୍ସ ଆଉ ପ୍ରଶାସନର ଯଦି ମଧୁଚନ୍ଦ୍ରିକାରେ ଏମାନେ ଘଷି ହଉଛନ୍, ଇ ଚାଷୀମାନେ ଆଉ କାଁ ହେଲେ ଚାଷ କରିଯିବେ ଆଜ୍ଞା? ବଲାଙ୍ଗୀର CSO officer କାର୍ଯ୍ୟାଳୟରେ ଆଉ ଏଇ ଜାଗାରେ ଆପଣ ଦେଖିପାରୁଥିବେ DRCS ଅଫିସରୁ ଚାଷୀମାନଙ୍କୁ ଆସିକରି ଏଇ ଜାଗାରେ କେନ୍ ହିସାବେ ସେମାନେ ବସିଛନ୍, ଆଜ୍ଞାଙ୍କ ରାସ୍ତା ରୋକ କରିକି ରଖିଛନ୍। ଏଇ ଜାଗାରେ ଆମ CSO ଆଜ୍ଞାଙ୍କର କାଣା ହେଇଛେ ତାଙ୍କୁ ପଚରାମା। ଆଜ୍ଞା, କାଣା କଥା ହେଲେ?
ଏଇଟା ଆଜ୍ଞା CSO ଆଜ୍ଞା ଆଜ୍ଞା, CSO ଆଜ୍ଞା ଆମକୁ ବୋଲିଦେଲେ ବାବୁ ସେଟା ସେ କାଁ ଅଫିସ ଆଜ୍ଞା ଏଟା DRCS କେ ଯିବ ବୋଇଲେ। ସେନୁ ଗଲୁ, ସେ ବୋଇଲେ ଆମର ଧାନ ଓଜନର ଏଇଟା ଓଜନ ହେଲା ପରେ ଧାନ ଆମର ଆଣବାର ଏଇଟା ଅଛେ। ଆଉ ଆଜ୍ଞା ସେଟା ସବୁ ଦାୟିତ୍ୱ ସେ କଟା ଛଟାଟା ବୋଇଲେ ଆଜ୍ଞା ବୋଲୁଛନ୍ ଆଜ୍ଞା ସେ କଟା ଛଟା କଥା ଆମକୁ ନି ପଚର ଆଜ୍ଞା, ଜାଣୁଛନ୍ କେତେ କଟା ହଉଛି, ଏଇଟା ଆମେ ସତ କଥା କହୁଛୁ। ହେଲେ ନି ଆଜ୍ଞା ତ କହିବାର୍ ଲାଗି ଏଇଟା ଲାଗ୍ବା, ସଂକୋଚ ଲାଗ୍ବା ଅଫିସର କଥା, ସେଥିର୍ଲାଗି ଆଜ୍ଞା ମୁହଁ ଟିକେ ମୁଡ଼ଲା ବାଇ କରୁଛନ୍। ଆଉ ଆଜ୍ଞା ଆମେ 3 କେଜି ଗଲା ବର୍ଷ କଟେଇକି ଦେଇଛୁ, ଏସବୁ ବି ଆପତ୍ତି କରୁଛୁ। ସେ 3 କେଜି ନିଅନ୍ତୁ, ଆମର ଟିକେ ପିଅନ ପଛେ ଚାଷୀର 3 କେଜି କାଟିଲେ ବି ସହେମୁ। ଏଇ ବର୍ଷ 4 କେଜି 5 କେଜି କାଟୁ ବୋଲୁଛୁ, ଆମକୁ ବାଧୁଛି। ଆର୍ ଜରି ବସ୍ତାରେ ନିଅନ୍, ଏଇଟା ଆମେ ଆପତ୍ତି କରୁଛୁ ଆଜ୍ଞା। ହଁ, ଅଖା ବସ୍ତା ଫଟାଟା ଆଜ୍ଞା ସେଟା ସେମାନେ ଭରନ୍। ସେ ଆଜ୍ଞା ତ କହୁଛନ୍ ଯେ ସେମାନଙ୍କର ଦାୟିତ୍ୱ ଅଛି ଭରବାରଟା। ଇଏ ଆମର ସେ CSO ନାଇଁ, ଇଏ ଆଜ୍ଞା DRCS ଆଜ୍ଞା। ହଁ, ଆମେ ସେ ଆଜ୍ଞା
ବର୍ତ୍ତମାନ ଆମ ସାଙ୍ଗେ ସେ ଆଜ୍ଞା ବି ଯୋଡ଼ି ରହିଛନ୍, ତାଙ୍କନୁ ବି ଆମେ ଷ୍ଟେଟମେଣ୍ଟ ନେଇଯିମା। ଆସୁନ୍, କାଣା କହୁଛନ୍ ଯେ ଆଜ୍ଞାଙ୍କ ପ୍ରତିକ୍ରିୟା ବି ଏ ବାବଦରେ ଶୁଣିଦେମା।
ମୁଁ ତ ଷ୍ଟେଟମେଣ୍ଟ ନାହିଁ ଦେଇପାରେ, ମୁଁ DRCS ଚାର୍ଜରେ ନାହିଁ। ଯେଉଁ ଆସିଛନ୍ତି ସାର୍ଙ୍କ ପାଖରୁ ଆମେ ଆସିଛୁ, ଆପଣ କହିଲେ ଆସିବେ ଏକା ସାଙ୍ଗରେ।
ନାଇଁ, ଆପଣଙ୍କ ପାଖେ ଚାଷୀମାନଙ୍କୁ CSO ଆଜ୍ଞା ପଠେଇଥିଲେ ଆଜ୍ଞା।
ଆଜ୍ଞା।
ସେ ଜିନିଷକେ ନେଇକରି ଆପଣ ତାଙ୍କର ଇନଚାର୍ଜରେ ଅଛନ୍ ବୋଲିକରି।
ନାଇଁ, ତାଙ୍କ ଅଭିଯୋଗଟା ଆମେ ଗ୍ରହଣ କଲୁ। ମୁଁ ସାର୍ଙ୍କୁ, DR ସାର୍ଙ୍କୁ, DRCS ନାହାନ୍ତି, ତାଙ୍କୁ ଜଣାଇବା ଲାଗି ମୁଁ ତାଙ୍କୁ ଜଣାଇଥିଲି। ଆଉ ଆମର ARCS circle ଯେଉଁ ଅଛନ୍ତି ଇନ୍ସପେକ୍ଟର ସାର୍, ସେ ବି ତାଙ୍କୁ ଡକେଇଲୁ। ସେ ଯେଉଁ ଆପଣଙ୍କ ସର୍କଲ ଯିଏ ଅଧିକ ଅଛନ୍ତି ଯେ ବ୍ୟବସ୍ଥାରେ ତାଙ୍କର ଯେଉଁ ଦାୟିତ୍ୱରେ, ତେଣୁ ତାଙ୍କର ସୋସାଇଟି ସେକ୍ରେଟାରୀ ସହିତ କଥା ହେଲେ।
ଚାଷୀମାନଙ୍କ ଅଭିଯୋଗ ଆସୁଛି ଆଜ୍ଞା, ଏଇଟା ପ୍ରଶାସନ ଆଉ ଯେନ୍ ମିଲର୍ସ ରହିଛନ୍ ତାଙ୍କର ମଧୁଚନ୍ଦ୍ରିକାରେ ଏଇ ବୁକ୍ ପିସି ହଉଛନ୍ ବୋଲିଆ କଥା।
ନାଇଁ, ଏଇଟା ସତ ଆଜ୍ଞା। ନାଇଁ, ସେଇଟା ଆପଣଙ୍କ ସେଇଟା ନାଇଁ, ସେଇଟା ମୁଁ ଖଣ୍ଡନ କରୁଛି। ସେଥିରେ ଆମର ନାଇଁ, ସେଇଟା ସାର୍ ଅଛନ୍ତି ସେ ଅନୁସାରେ ଯାହା ଆମର
ହେଲେ CSO sir ଏକା କହିଥିଲା ଆଜ୍ଞା ଟିକେ ବେଲେ ଆଗରୁ ଯେ ଆପଣ ଚାର୍ଜରେ
ନାଇଁ, ଠିକ୍ ଅଛି। ନାଇଁ, ମୁଁ ଚାର୍ଜରେ ନାହିଁ।
ନାଇଁ ନ। ଦେଖିପାରୁଥିଲେ ଇହାଦେ ଆମର ସାଙ୍ଗେ ସେଇ DRCS officer ଆଜ୍ଞା ଯେନ୍ ରହିଛନ୍, ଯେନ୍ ଇନଚାର୍ଜ ଅଛନ୍, ଇହାଦେ ବର୍ତ୍ତମାନରେ ଅଧିକାରୀ ନାଇଁନ, ତାଙ୍କର ଯେନ୍ ଇନଚାର୍ଜରେ ଯିଏ ରହିଛନ୍ DRCS officer, ସେ ଆଜ୍ଞା ଆମର ସାଙ୍ଗେ ଯୋଡ଼ି ରହିଥିଲେ। ଆଉ ସେ ଆଜ୍ଞା କେନ୍ ହିସାବେ ତାଙ୍କର କଥାକେ ସେ ସବୁ ଜିନିଷକେ ଖଣ୍ଡନ କରୁଛନ୍ ଏନ୍ତା ଏନ୍ତା। ଆପଣ ଦେଖିପାରୁଥିବେ ଏଇ ଜାଗାରେ CSO ଆଜ୍ଞା ବି ଅଛନ୍, ARCS ଆଜ୍ଞା ବି ଅଛନ୍, ସଭେ ଅଛନ୍ ଏଇ ଜାଗାରେ। ଆଉ ଚାଷୀମାନଙ୍କର ଆଜ୍ଞା ପ୍ରଶାସନ ଦୁଃଖ କାଣା ବୁଝବା, ଏମାନକେ ଶୋଷଣ କରବାରେ ଲାଗିଛେ ବୋଲେ ଲାଗୁଛେ। ମିଲର୍ସ ମାନଙ୍କର ସାଙ୍ଗେ ମିଳିତ ଭାବେ ଏମାନଙ୍କର ଶୋଷଣ ହଉଛେ ବୋଲେ ଏଇ ଜାଗାରେ ଲାଗୁଛେ ଆଜ୍ଞା। ଦେଖିପାରୁଥିବେ ଚାଷୀମାନେ ଏଇ ଜାଗାରେ ନିରନ୍ତର ଭାବେ ବସି ରହିଛନ୍, ସକାଳୁ ଆସିଲେନ ଏମାନେ ମାନେ ଏଇ ଜାଗାରେ ରହିଛନ୍। ଆଗରୁ ବି ଚାଷୀମାନେ ଆଉଛନ୍, ନିରନ୍ତର ଭାବେ ଚାଷୀମାନେ ପ୍ରଶାସନିକ ଅଧିକାରୀମାନଙ୍କର ପାଖେ ଆଉଛନ୍, ହେଲେ ଶୁଣାଣି କିଛି ବି ନାଇଁ ହେବାର ଆଜ୍ଞା। ଯେନ୍ ସୋସାଇଟିର ଚାଷୀମାନେ ଆସିଥିଲେ ଇହାଦେ ଆପଣଙ୍କ ପାଖେ ଆସିଛନ୍, ଏଇ ଯେନ୍ ଅଭିଯୋଗଟା ନେଇକି ଆଇଛନ୍, ଏଟାର ଉପରେ ଆପଣ କାଣା ଆକ୍ସନ ନେଲେ ଏବେ?
ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯୋଗାଣ ଆମର ସୋସାଇଟି ସେକ୍ରେଟାରୀ ସମ୍ପାଦକକୁ ଦେଇଛୁ, ସେମାନେ ଧାନ ଉଠାଣ କରିବେ, ମିଲର ମାନେ ବି ଗାଡ଼ି ଲଗେଇଲେ।
ଦରକାର ପଡ଼ିଲେ ସାର୍, ସେ ସୋସାଇଟି ବାଲାଙ୍କ ନାଁରେ ବି କମ୍ପ୍ଲେନ୍ ଆସୁଛେ, ସେମାନେ ମିଲର୍ସ ମାନଙ୍କଠୁ ପଇସା ଖାଉଛନ୍, ପିସି ଖାଉଛନ୍ ବୋଲିକିରି, ଏଇଟା ବାବଦରେ ଆପଣ କାଣା କହିବେ?
ନା, ସେଇଟା ତ ଆମ ପାଖରେ ସେମିତି କିଛି କମ୍ପ୍ଲେନ୍ ନାହିଁ, ଲିଖିତ କମ୍ପ୍ଲେନ୍ କୌଣସି ନାହିଁ ଆମ ପାଖରେ, ଆସିନି, ପହଞ୍ଚିନି ଆମ ପାଖରେ କୌଣସି। କହିଲେ ଏଇଟା ଆମେ ଇନକ୍ୱାରି କରି ଲେଖିକି ଦେଲେ ଆମେ ସେଇଟା ତଦନ୍ତ କରିବୁ, ଆଉ କ'ଣ ଅଛି। ଏଇଟା ତ ଆମେ ଜରି ବସ୍ତା ଲେଖିକି ଦେଇଛନ୍ତି, ଆମେ ଉଠାଣ ପାଇଁ ନିର୍ଦ୍ଦେଶ ଦେଇଛୁ, ଉଠାଇବା ମଣ୍ଡିରେ।
ଆପଣ ତଦନ୍ତ କରିବେ, କେମିତି ତଦନ୍ତ କରିବେ ଆଜ୍ଞା? ଆପଣ କିଛି ଜାଣିବାର ନାହିଁ। ସରସ୍ୱତୀ ବାବା, ଇଏ ଯାହା ଘଟଣା ଘଟିଛି, ଆପଣ ଅଫିସରେ ଅଛନ୍ତି, ଏ ଯାହା ଘଟଣା ଘଟିଛି ମଣ୍ଡି ମାନଙ୍କୁ ଆପଣ କିଛି ନାଇଁ ଜାଣିବାର।
ଆମେ ବସ୍ତା ଗୋଟେ ବସ୍ତା ଲୋଡ଼ିଂ ଲାଗି ଚାଷୀ ମାନଙ୍କୁ
ଏଇଟା ଗୋଟେ ଏରିଆ ଚାଷୀ ବିଶେଷ, ସବୁ ଏରିଆର ଚାଷୀମାନଙ୍କ ଅଭିଯୋଗ ରହିଛି ଏ ବାବଦରେ ବଲାଙ୍ଗୀର ଜିଲ୍ଲାରେ।
ବସ୍ତା ଆମେ ଜରି ବସ୍ତା ଦେଲେ ଆମର ବସ୍ତା ଯାହା ଆମେ ଶୁଣିବାକୁ ପାଉଛୁ ଆଜ୍ଞା ଠାରୁ ଯେ ଜରି ବସ୍ତା ଆମେ ବସ୍ତା ଓଜନ କରି ଧାନ ସେଠି ରଖିଦେବାର କଥା, କିନ୍ତୁ ଆମେ ବସ୍ତାରେ ନିଜେ ଦେବାକୁ ବି ରାଜି। ଆମର କିଣିକିରି ବସ୍ତା ଦେଉଛୁ, ଆମକୁ ବସ୍ତା ନେବା ପଇସା ବି ନେଇ ଦେବାର, ସେଟା ବି ସହୁଛୁ। 3 କେଜି ଧାନ ବି କଟେଇ ହେଉଥିଲୁ, ସହୁଛୁ। ଆଜି 3 କେଜି ଆର୍ 4 କେଜି କାଟିବୁ ବୋଲଛନ୍, 3 କେଜି ଆର୍ 4 କେଜି କାଟିବୁ ବୋଲଛନ୍। ଆପଣ ସେଟା ଟିକେ ବିଚାର କରନ୍ତୁ ଆଜ୍ଞା। ଆମେ 4 କେଜି କାଟିଲେ ଟିକେ ବେଶୀ ବାଧା ହେଉଛି ଆମକୁ। 3 କେଜି ହେଲେ ଆପଣ ଫୋନ୍ କହିଦଉନ୍। ଅଫିସିଆଲି ଯଦି ଆପଣଙ୍କୁ ଅସୁବିଧା ହେଉଛି, ନନ୍ ଅଫିସିଆଲି ଫୋନ୍ କରନ୍ତୁ।
ଆଜ୍ଞା, ସବୁବେଳେ ଏନ୍ତା ବିଭିନ୍ନ ପ୍ରକାର ଅଭିଯୋଗ ଆସିତେ ଯାଉଛେ ଚାଷୀମାନଙ୍କ ତରଫରୁ। ଏଇ ଜିନିଷ ଆପଣ କେନ୍ତା ଆକ୍ସନ୍ ନେଇ ପାରବା? ଆପଣ CSO ହେଇଛନ୍ ସାର୍, ଏଇ ଜିନିଷ ଉପରେ ଆପଣ କେତେ ଆକ୍ସନ୍ ନେଲେ, କେତେ ଆକ୍ସନ୍ ସରି ସାରିଲାନ?
ଯୋଉଠି ଅଭିଯୋଗ ଆସିଛି, ଆମେ ତଦନ୍ତ କରି ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, କିଛି ଅସୁବିଧା
ଧାନ କେତେ କଟନୀ ଛଟନୀ ହେବା, କାଣା ହେବା, ସେଟା ଆଜ୍ଞା ଜାଣିବେ। ଆଜ୍ଞା ସେଟା କହିବାର କଥା।
କଟନୀ ଛଟନୀ ହେବା କଥା ଆମେ କହିବୁନି। କଟନୀ ଛଟନୀ ସେ ତାଙ୍କର ଚେକ୍ କରିବ ସୋସାଇଟି ଯେହେତୁ ଧାନ
ଆଜ୍ଞା ଅଛନ୍।
ଟିକେ ବଢ଼ିଆ ଟିକେ ଆଜ୍ଞା ଶୁଣନ୍ତୁ ତ, ଆପଣ କିଛି ନି ଜାଣୁନ୍।
ସୋସାଇଟି ଧାନ
ସୋସାଇଟି କିଣିକି ଧାନ ଆଜ୍ଞା, ଆପଣ ତ କହୁଛନ୍ତି କଟନୀ ଛଟନୀ, ଆପଣ ତ ମିଲ୍ର ସବୁ ମାଲିକ। ଆପଣ ଧାନ କେନ୍ ଆର ବର୍ଷ ଆମେ ଦେଉଛୁ 3 କେଜି କଟେଇ
ଆମେ ସେଟା ବି ତ ରାଜି ହଉଛୁ।
ରବନ୍ୟା ଅଖା ବସ୍ତା ଦେଉଥିଲୁ, ଜରି ବସ୍ତାରେ ଦେଉଥିଲୁ। ଏଇ ବର୍ଷ ଆପଣ କହିଲେ, ନିଜେ କହିଲେ ଯେ ଜରି ଆପଣ ଧାନ ଓଜନ କରିବେ, ସେନେ ବଜେଇ ଦେଲେ ସେମାନେ ଭରିକି ନେବେ। ଏଇଟା ଧାନ ଗଲା, ମୁଁ ସେ ଆଜ୍ଞା ଲେଖା ଦେମୁ ଆଗରୁ। କିନ୍ତୁ ଆପଣଙ୍କୁ ଆମେ ଆପତ୍ତି, ସେମାନେ ସେ 3 କେଜି ଯଦି କାଟେ କାଟୁ, ଆପଣ ସେ 3 କେଜି ହେଲେ ଅର୍ଡ଼ର ଦେଇଦଉନ୍, ଆମର ଧାନ ଅଖା ବସ୍ତାରେ ଉଠୁ, ନତୁବା ଆମେ ସେନେ ଧାନ ଓଜନ କରି ଯେନ୍ଥିରେ ଆମେ ଓଜନ କରିଦେମୁ, ଆପଣମାନେ ତାହାକେ ଭରିକି ସେମାନେ ନେବେ। ସେ ମଣ୍ଡି ବାଲେ, ସୋସାଇଟି ବାଲେ ଭରିକି ନେବେ।
ସୋସାଇଟି ବାଲେ
ଆମେ ଯେନ୍ଥିରେ ଆମେ ଟ୍ରାକ୍ଟରରେ ବି ଆଣୁ, ଓଜନ କରିଦେବୁ, ଓଜନ କଲା ପରେ ତାଙ୍କର ଦାୟିତ୍ୱ। ଏଇଟା ଆଜ୍ଞା ଲେଖିକି ଦେବେ, ଆପଣ ଲେଖିକି ଦେଉନାହିଁ ଏଇଟା।
ତିନି ଆଜ୍ଞା କଥା ହଉନ୍।
ଆପଣ ମଣ୍ଡିକେ ଲେଖିକି ଦଉନ୍ ସେଥିର୍ଲାଗି। ଆଉ ଆପଣଙ୍କୁ କହୁଛୁ ଆଜ୍ଞା, ଆପଣ 3 କେଜି ଲାଗି କହିଦଉନ୍ ତାକୁ, ସେନୁ ଅଧିକା ବୋଲେ 5 କେଜି 7 କେଜି ମାରିଲେ ଭାଗଟା ସବୁ ଖାଇବେ ଆଜ୍ଞା।
3 କେଜି ଆମେ ତ ଭଲ ଧାନ।
ଭଲ ଧାନ ବୋଲେ ଆଜ୍ଞା କହୁନ୍।
କେବେ ଖରାପ ଧାନ
ଶେଷରେ ଗଲେଇଥିଲୁ ଆମେ। ଆଚ୍ଛା, ଚାଷୀ କାଣା କର, ଆପଣ ନିଜେ ମତାମତ ଦଉନ୍, ନିଜେ ଆମକୁ ବୁଝଉନ୍ ଯେ ଏଇଟା କର ବୋଲିକି। ଆମେ ଫେସରେ ଗଲେଇଛୁ ଧାନ ଯେନ୍ତା ହଉଛି, ବାକି ଧାନ କଟିଂ ମେସିନ୍ରେ କଟଉଛୁ। ମେସିନ୍ ତ ଆମେ ତିଆରି ନି କରି ଯେ ଏଥିର୍ ଲାଗି ଯେ ସେ ଧାନ ଯେନ୍ଟା ହଉଛେ, ଆମେ ଗୁଣ୍ଡ ଲାଗି ଦାୟୀ, କୋଲ୍ ଗଲେ ଦାୟୀ, ଗୁଡ଼ି ବାଲି ବା ମାଟି ଗଲେ ଦାୟୀ, ଏଥିର୍ଲାଗି ଆମେ ଦାୟୀ ହେବୁ। ବାକି ସେ ବାଙ୍କିଡ଼ା ଧାନ, କଳା ଧାନ କେନ୍ତା ବେଟିମୁ ଆଜ୍ଞା କହନ୍ତୁ। ଆପଣ ଯଦି ଅଛେ ବେଲେ ଆପଣ ମେସିନ୍ ପଠାଉନ୍ ସେଠିକେ, ଆମେ ରାଜି ଅଛୁ।
ଯେ ଆଜ୍ଞା, ଆଉ ଗୋଟେ ଆଜ୍ଞା କହୁଛନ୍ ସେ କେନ୍ ଗୋଟେ ମିଲର ଖାଲି ଜରି ବସ୍ତା ନେବାର୍ ଲାଗି ରାଜି।
ଭଇଆ, ତମର ଧାନଟା ତମେ ରହିଛ ଟିକେ, ତମେ ନେଇ ଦଉ, ଆମେ ଜରି ବସ୍ତାରେ ଧାନ ରୁକିଦେବୁ ସେଟା। ଧାନ ଖରାପ ହେଲା ଖରାପ ଆଜ୍ଞା ଲେଖିକି ଦେବେ, ଛାଡ଼ୁନି ଆଜି ନହେଲେ। ଧାନ ଲେଖିଦେବେ, ଆମେ ଓଜନ କରିଦେବୁ, ଯେମିତି ଆଣିବୁ ସେଟା ଧାନ କାଟିକି ବସ୍ତା ରୋକିଦେବୁ, ସେମାନେ ସେଥିରେ ନେବେ, ସେ ଦାୟିତ୍ୱ ଆଜ୍ଞା ନେବେ। ଆର୍ ଆଜ୍ଞା 3 କେଜି କାଟବା ତୁମେ କାହିଁ? ଆଜ୍ଞା ଲେଖିକି ଦେବା ବାଧ୍ୟ ଯେ ଆମକୁ ସେ ଯେନ୍ ବସ୍ତା ସେମାନେ ଓଜନ, ଆମେ ଧାନ ଆଣୁ, ଓଜନ କରିବୁ, ଯେନ୍ଥିରେ ବି ଆଣୁ ଧାନ ସେନେ ଗଦେଇ ଦେଲେ ଆଜ୍ଞା ତାଙ୍କର ଲୋକମାନେ ଉଠେଇକି ନେବେ। ବସ୍ତା ପ୍ରତି 2 ଟଙ୍କା ଧାନ ଦେଉଛୁ ଆଜ୍ଞା, ସେମାନେ ବେପାରୀମାନଙ୍କୁ, ସେ ହେମାଲିମାନଙ୍କୁ, ସେଟା ବି ସହୁଛୁ। ଆମେ ଜାଣୁଛୁ ଆପଣଙ୍କ ଦାୟିତ୍ୱ କ'ଣ, ଆମେ ବି କମ୍ ବେଶିକି ଜାଣିଛୁ, କିନ୍ତୁ ଆମକୁ ଯାହା କହିଲେ 100 କେତେ ଆମକୁ କହୁ ବସ୍ତା ସେମାନେ ହେମାଲି ମାନେ ଲଦବେ, ଆମର ଚାଷୀ ଜଣ 2 ଟଙ୍କା ଦିଆଯିବା। ବସ୍ତା ଦେମୁ ଆମେ, ଆମର ବସ୍ତା ଧାନ ଆସବା, ଯେଟା ଯେନ୍ ମିଲର ବସ୍ତା ହେବାର କଥା, ଆମେ ଲଦବାର ଦାମ ଦେମୁ, ବସ୍ତା ବି କିଣିକି ଦେମୁ, ଆମକୁ ବସ୍ତା ବି ଫେରାବାର କିଛି ନାହିଁ, ସହୁଛୁ। 3 କେଜି ଜାଣୁଛୁ ଆମେ, ଇଏ ସେଟା ସମସ୍ତ ଭାଗ ବଣ୍ଟା ଅଛି ଆଜ୍ଞା ମାନଙ୍କର ପେନି ପୁରା ଆମର।
ନା, ଆପଣ ସେ 3 କେଜି
ନାଇଁ ଆଜ୍ଞା, ଆପଣ ନାଇଁ ବୋଲି ନାଇଁ କହନ୍, ନାଇଁ ବୋଲି କହିଲେ ନାଇଁ ହୁଏ ଆଜ୍ଞା। ଆପଣ ବୁଝାଉ, ନହେଲେ ଆପଣ ଷ୍ଟେପ୍ ନେଇ ନେତେ।
ଆମର ଚାଷୀ ଲାଗି ଗୋଟେ ଦେଖୁନ୍ ଆଜ୍ଞା।
ଆଜ୍ଞା।
ମିଲର କଥା କାଣା ଶୁଣୁଛେ?
ନାଇଁ ଆଜ୍ଞା, ଷ୍ଟେପ୍ ଶୁଣ, ଆମେ ଆପତ୍ତି କରୁଛୁ ଆଜ୍ଞା, 3 କେଜି ଗୋଟେ ବର୍ଷ 4 କେଜି କାଟୁ ବୋଲୁଛନ୍, ଆପଣ ଷ୍ଟେପ୍ ନିଅନ୍ତୁ, ଦେଖମା କାଁ ହେଲା କାଟୁଛନ୍ 4 କେଜି।
ମିଲର ଯାହା ବୋଲେ ହଁ କରବେ କାଣା ଚାଷୀ?
ସରକାର ତ କହୁଛନ୍ ନ କଟିଂ ବୋଲୁଛନ୍। ଆମର ଧାନ ଆପଣ ଦେଖୁନ୍, ଧାନ ଯଦି ଆପଣ ବାହାନି ଦେବେ ଆଜ୍ଞା, ଆମେ ସେଥିଲାଗି ଦାୟୀ ହେବୁ। ଧାନ ଯଦି ଖରାପ ଆପଣ ବୋଲବେ ଏ ଗ୍ରେଡ୍ କାଳେ ଧାନ ଆଜ୍ଞା ଏଟା FAQ କେନ୍ତାଟା ଆଜ୍ଞା ଆପଣ କୁହନ୍ତୁ, FAQ ମୁଁ ଧରିକି ଯିବି। ଆପଣ FAQ ଧାନ ଦଉନ୍, FAQ ବୋଲିକି ଗୋଟେ ବାହାନା କରିକିରି ଆପଣମାନେ ମିଲରମାନଙ୍କୁ ଧରିକି ହାତ ବନ୍ଧାବନ୍ଧି ହେଇକିରି ପଇସା ପତ୍ର ଖାଇକି ଆମର ନିଶ୍ୱାସ ପଡ଼ବା ଆଜ୍ଞା। ଦେଖିବେ କାଣା କାଣା ଆପଣମାନେ ରୋଗ ବେମାରରେ ମରବେ ନିଶ୍ଚିତ ଭାବେ। ଭଗବାନ ନିଶ୍ଚୟ ଅଛେ ଦୁନିଆରେ।
ଆମର ବିଶ୍ୱାସ ଅଛି ଭଗବାନ ଉପରେ। ସକାଳୁ ଆମେ ଭୋକା ହେଲୁ ନ, ମୁଁ ପୁରା 80 ବର୍ଷ ବୁଢ଼ା ହେଲେ ଦୌଡ଼ି ଦୌଡ଼ି ଏତେ ଅଧା ହେଲି ନା ମୁଇଁ।
ଆର୍ କେ ରାଇସ୍ ମିଲ୍ ଅଛି, ରାଧାସ୍ୱାମୀ ଅଛି, ଶିବା ଫୁଡ୍ ଅଛି ଆଉ ସାବରିଆ ଅଛି।
ଏଇଟା କେୱାଇସି କ'ଣ ଅଛି?
ଏଇଟା ତ ଆମେ ତାଙ୍କର ଟାର୍ଗେଟ୍ ଅଛି ସାର୍, ଆର୍ କେ ରାଇସ୍ ମିଲ୍ର 5300, ରାଧାସ୍ୱାମୀର 3900, ଶିବା ଫୁଡ଼୍ର 5500 ଆଉ ସାବରିଆ ବ୍ରଦରର 1740। ମାନେ ଯଦି ମାନେ ଇଏ ବେଗ୍ ଦେଇଛନ୍, ଏଇଟା।
କୁସୁମେର ନା?
ହଁ, କୁସୁମେର ସାର୍। ଏଇଟା ଦେଇଛେ, ମାନେ 2000 ଦେଇଛେ ଇଏ ଆର୍ କେ ରାଇସ୍ ମିଲ୍, ଆଉ ଇଏ ରାଧାସ୍ୱାମୀ 4000 ଦେଇଛେ, ଆଉ ଶିବା ଫୁଡ଼୍ 3500, ଆଉ ସାବରୀ ବ୍ରଦର।
ଏଠି ମାନେ ବସ୍ତା ଚିରା ଫଟା?
ମାନେ ଫଟା ବର୍ତ୍ତମାନ ଫଟା ବସ୍ତା ଆମେ ବେଶୀ।
କ୍ୟାମ୍ପେନ୍ କରୁଛନ୍ ସାର୍, ଜରିରେ ଯେଉଁ ଯେମିତି ଅଦଲା ବଦଳି ହେଇଗଲ, ତାଙ୍କ ସଲ୍ଭ ହେଇଯିବ।
ନାଇଁ, ଆମେ ଏସବୁ ନି ଜାନୁ ଆଜ୍ଞା। ଯଦି ଆମକୁ ବସ୍ତା ଦେବେ ଆର୍ ଘର ବେଲେ ଆମେ ନି ଭରି ପାରୁନୁ। ଆମର ଯେନ୍ ଜରି ବସ୍ତା ଅଛି, ଆମେ ସେ ଜରି ବସ୍ତା ଏକା ଦେମୁ, ଯେ ଯାନ୍ତି ଭରି ଦେମୁ। ଆର୍ ଯଦି ନାଇଁ ବୋଲେ ବେଲେ ନି ଆମେ ଓଜନ ଆମର ଜରି ବସ୍ତା କରିଦେମୁ ଆର୍ ଚିରି ଦେମୁ, କାଟିଦେମୁ, ଆମେ ରୁକିଦେମୁ ସେ ମଣ୍ଡିରେ। ଆପଣ ସେଟା ଯେନ୍ତା ହୁଏ ନିଅନ୍। ଆମ ଏଇଟା ଯୁଡ଼େ ଆମର ଦାବି। ଯଦି ନଉଛନ୍, ଆମ ଜରି ବସ୍ତା ସହିତ ଉଠାଇ ନିଅନ୍। ବେସ୍।
ନାଇଁ, ନେଇ ଦଉଁ ବସ୍ତା। ଆମେ ବସ୍ତା ଭରେ ଓଜନ ଦଉଛ କି ତମେ ହେମାଲି ମାନଙ୍କୁ? ହେମାଲି ମାନଙ୍କୁ ଦଉଛ?
କାହିଁ ତମେ ହାଟ ନି ଦଉନ ପରେ?
କାହିଁ ନେଇ ଦଉ? ସେମାନେ ତ ଲଦଲେ ନେବେ, ବାଧ୍ୟ ନଉଛନ୍, ସବୁ ବର୍ଷ ନେଇ ନେବେ। ଆମେ ଧାନ କାଟିକି ଦେମା ସେନେ। ଆଜ୍ଞା ତ କହୁଛନ୍ ଧାନ କାଟିଦେମୁ।
ହେଟା ତ କହୁଛୁ।
ବେସ୍, ହେଟା କାଣା କହୁଛ ତମେ? ବସ୍ତାରେ ନେବ, କାଇଁ ବସ୍ତା ଦେମୁ? ଏଟା ବସ୍ତା ତମର
କେନ୍ ବସ୍ତା? ବସ୍ତା ନି ଦଉଁ।